ଆଜି ଯାଞ୍ଚ। ନାମାଙ୍କନର ଶେଷ ଦିନରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କର ଭିଡ଼ ଜମିଥିଲା। ତେବେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀମାନେ ଉତ୍ସାହିତ ଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ, ସମର୍ଥକ ଏବଂ ନେତାମାନେ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ। ଜିଲ୍ଲାର ସମସ୍ତ 32 ଜିଲ୍ଲା ପରିଷଦ ଆସନରେ ତିନି ପ୍ରମୁଖ ଦଳର ସମସ୍ତ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଦବୀ ପାଇଁ ମୋଟ 10,587 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ୱାର୍ଡ ମେମ୍ବର ପାଇଁ 8166, ସରପଞ୍ଚ ପାଇଁ 1285, ସମିତି ସଭ୍ୟ ପାଇଁ 994 ଏବଂ ଜିଲ୍ଲା ପରିଷଦ ପଦବୀ ପାଇଁ 142 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର 32 ଜିଲ୍ଲା ପରିଷଦ ସମେତ 9ଟି ବ୍ଲକରେ ଥିବା 249ରେ ସରପଞ୍ଚ, ସମିତି ସଭ୍ୟ ଏବଂ 3698 ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ।
ତ୍ରିସ୍ତରୀୟ ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ଯଦି କହିବା, ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି ଗତକାଲି। 17ରୁ 21 ତାରିଖ ଯାଏଁ ଯେଉଁ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ତେବେ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଯେଉଁ ରହିଛି ୱାର୍ଡ଼ ମେମ୍ବର ଏବଂ ସରପଞ୍ଚମାନଙ୍କର ପଞ୍ଚାୟତ କାର୍ଯ୍ୟାଳୟରେ ଯାଞ୍ଚ କରାଯିବା ସହିତ ଯେଉଁ ବ୍ଲକ ରହିଛି, ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏବଂ ଏହା ସହିତ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 32ଟି ଜୋନ୍ର ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେମାନଙ୍କର ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ତେବେ ଯଦି କହିବା, 5 ଦିନ ଧରିକି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥାଏ, ଏଥିରେ ବିଭିନ୍ନ ପଦବୀ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 10,587 ଜଣ ପ୍ରାର୍ଥୀ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି କହିବା, ଜିଲ୍ଲା ପରିଷଦ ପାଇଁ 32ଟି ଜିଲ୍ଲା ପରିଷଦ ଆସନ ପାଇଁ 142 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଅନେକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଯଦି କହିବା, ସରପଞ୍ଚ ପ୍ରାର୍ଥୀ ଭାବରେ 1285 ଜଣ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 994 ଜଣ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଯଦି କହିବା, ୱାର୍ଡ଼ ସଭ୍ୟ ପାଇଁ ପାଖାପାଖି 3698 ୱାର୍ଡ଼ ମେମ୍ବର ସଭ୍ୟ ପାଇଁ 8000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲର ଯାଞ୍ଚ କରାଯିବ। ଏବଂ ଯେଉଁ କହି ରହିଛି, ପାଖାପାଖି ଜିଲ୍ଲାରେ 249 ସରପଞ୍ଚ ସମିତି ସଭ୍ୟ ପଦବୀ ପାଇଁ ଏବଂ 3698 ୱାର୍ଡ଼ ସଭ୍ୟ ପାଇଁ ଏବଂ 32ଟି ଆସନରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ଯଦି କହିବା, ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଯଦି କହିବା, ଯେହେତୁ ପ୍ରାର୍ଥୀପତ୍ର ଗତକାଲି ଦାଖଲ ଶେଷ କରାଯାଇଛି ଏବଂ ଆଜି ରହିଛି ଟିକନିକ, ସେଗୁଡ଼ିକ ଯେଉଁ ପ୍ରାର୍ଥୀଙ୍କର ବିଭିନ୍ନ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ଏହାପରେ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଏବଂ ଏହାପରେ ଯଦି କହିବା, 2 ଦିନ ୱିଡ୍ରାଲ ରଖାଯାଇଛି, ଯେଉଁ ପ୍ରାର୍ଥୀପତ୍ରମାନେ ସେମାନଙ୍କ ପ୍ରତ୍ୟାହାର କରିପାରିବେ ଏବଂ 25 ତାରିଖ ଦିନ ସେମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।